ସେ ଈଶାନୀ ବହୁତ ଫଡ଼ଫଡ଼ ହେଉଛି, ତା ଡେଣା କାଟିବାକୁ ପଡ଼ିବ।
ସାପର ଡେଣା କଟାଯାଏ, ତାକୁ କାବୁ କରାଯାଏ। ଯଦି ପାରୁଛୁ ତାକୁ ନିଜ ଅକ୍ତିଆରରେ କର।
ସେ ଅଂଶ ଥିବା ଯାଏଁ ଈଶାନୀ କେବେ ବି ମରିପାରିବନି।
ତାହେଲେ ତୁ ଗୋଟେ କାମ କର, ଅଂଶକୁ ସବୁଦିନ ପାଇଁ ନିଜ ରାସ୍ତାରୁ ହଟେଇ ଦେ। ତାପରେ ଈଶାନୀ ଆପେ ଆପେ ତୋ ପାଖକୁ ଚାଲି ଆସିବ।
ମୁଁ ଏତେ ବାପା ଦେଖିଛି, କିନ୍ତୁ ତମ ଭଳିଆ ବାପା ଆଜି ପ୍ରଥମ ଥର ପାଇଁ ଦେଖୁଛି, ଯିଏକି ନିଜ ସ୍ୱାର୍ଥ ସାଧନ କରିବା ପାଇଁ ନିଜ ପୁଅକୁ ବି ବଳି ପକାଇବାକୁ ପଛଉନି।
ଶୁଣ, ମୋର କେବଳ ଗୋଟାଏ ଲକ୍ଷ୍ୟ, ସେ ହେଉଛି ନାଗମଣି। ଆଉ ମୋ ରାସ୍ତାରେ ଯିଏ ବି ଆସିବ ମୁଁ ତାକୁ ଛାଡ଼ିବିନି। ଆଉ ତୁ ଯଦି ଅଂଶକୁ ନିଜ ରାସ୍ତାରୁ ହଟେଇକି ଈଶାନୀକୁ ବାହା ହେଇଯାଉ, ତାହେଲେ ମୋତେ ସେ ନାଗମଣି ବହୁତ ଆରାମସେ ମିଳିଯିବ। ଆଉ ଅସୁବିଧା କୋଉଠି ରହିଲା?
ତାହେଲେ ଠିକ୍ ଅଛି, ଆଜି ରାତି ହିଁ ହେବ ଅଂଶର ଶେଷ ରାତି।
ଆଉ ଯଦି ତୁ ତାକୁ ନ ମାରିପାରିଲୁ?
ମୋତେ ଏତେ ଛୋଟ ଖିଲାଡ଼ି ଭାବନ୍ତୁନି ମିଷ୍ଟର ରୟ। ମୁଁ ଥରେ ଯାହା ଚାହେଁ ସେଟା ହାସଲ କରେ। ଆଜି ଯାଏଁ ହାରିବା ଶିଖିନି, ଆଉ ଫେରିଛି ମାନେ ମୋ ଉଦ୍ଦେଶ୍ୟ ସଫଳ ନହେଲା ପର୍ଯ୍ୟନ୍ତ ପଛକୁ ହଟିବିନି।
ଶୁଣ, ଅଂଶକୁ ମାରିବା ଏତେ ସହଜ ନୁହଁ, କାରଣ ଅଂଶର ରକ୍ଷା କବଚ ହେଉଛି ଈଶାନୀ। ଆଉ ଯୋଉ ପର୍ଯ୍ୟନ୍ତ ସେ ଈଶାନୀ ଅଂଶ ପାଖରେ ଅଛି, ସେ ପର୍ଯ୍ୟନ୍ତ ତୁ ଅଂଶର କିଛି ବି କରିପାରିବୁନି।
ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ଆଜି ରାତିରେ ଅଂଶର ଦେଖାଶୁଣା କରିବା ପାଇଁ ତା ପାଖରେ ମୁଁ ରହିବି, ଆଉ ଆଜି ରାତିରେ ହିଁ ଅଂଶର କାମ।
Okay then, best of luck.
ଭାଇ, ତତେ ଯଦି ପାଣି ଦରକାର ଥିଲା ମୋତେ କହିଲୁନି, ମୁଁ ଦେଇଥାନ୍ତି ତ ପାଣି। ରହ, ମୁଁ ଦଉଛି। ନେ ଭାଇ, ପିଇଦେ।
ଆରେ ଏ ବିକି ପୁଣି କିଏ? କିଏ ଇଏ?
ବିକି, ତୁ ମୋ ଉପରେ ରାଗିନୁ ତ?
ଭାଇ, ମୁଁ ତୋ ଉପରେ କାହିଁ ରାଗିବି?
ମୁଁ ଜାଣିନି ହଠାତ୍ ମୋର କ'ଣ ହେଇଗଲା, ଆଉ ଗାଡ଼ିଟା ସ୍ପିଡ଼ରେ ଚଲେଇଲା ବେଳକୁ ଅଚାନକ ଆକ୍ସିଡେଣ୍ଟ ହେଇଗଲା। ଆଉ ସତ କଥା ହେଲା, ଯେବେଠୁ ଈଶାନ ମୋ ଲାଇଫରେ ଆସିଛନ୍ତି, ମୋ ଲାଇଫଷ୍ଟାଇଲଟା ଏକଦମ ଚେଞ୍ଜ ହେଇଗଲା। ମୁଁ କେବେ କୋଉ ଝିଅ ବିଷୟରେ ଭାବିନି, କିନ୍ତୁ ତାଙ୍କୁ ଦେଖିଲା ପରେ ମୁଁ ତାଙ୍କର କେୟାର କରିବାକୁ ଲାଗିଲି।
ଗୋଟେ ଏମିତିକା ଝିଅ, ତାଙ୍କୁ ଦେଖିଲା ପରେ ଦୁନିଆର କୋଉ ବି ପୁଅ ତାଙ୍କ ପାଇଁ ପାଗଳ ହେଇଯିବ। ସେ ବହୁତ ଭଲ, ବହୁତ ଭଲ ଝିଅ ସେ। କାହିଁକି ଜାଣିନି ମୁଁ ଯେ କେତେବେଳେ ତାଙ୍କର ଧୀରେ ଧୀରେ ଏତେ ନିକଟତର ହେଇଗଲି, ଆଉ ତାଙ୍କୁ ମୁଁ ମୋ ଜୀବନର ସବୁ କିଛି ଭାବିନେଲି। ବିକି, ମୁଁ ତତେ କେମିତି କହିବି କି ମୁଁ ଇଶାନୀଙ୍କୁ ଏମିତି କଷ୍ଟରେ ଦେଖିପାରିବିନି। ମୁଁ ତାଙ୍କ ଆଖି ଦେଖି ବି ଜାଣିପାରେ, ସେ ମୋ ଆଖି ଦେଖି ବି ପଢ଼ିପାରନ୍ତି। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ପ୍ରତି ମୋମେଣ୍ଟରେ ମୁଁ ତାଙ୍କୁ ମିସ୍ କରେ।
ଭାଇ, ମୁଁ ଆଉ ଗୋଟେ ମେଡ଼ିସିନ ନେଇକି ଆସୁଛି।
ହଁ, ମେଡ଼ିସିନ ଦେଇଦେଲେ ହୁଏତ ମୋ ମନରେ ଥିବା କଷ୍ଟଟା ଧୀରେ ଧୀରେ କମିଯିବ। ଦେ ମୋତେ।
କେମିତି ନ କହି ତମେ ବୁଝି ଯାଉଛ ଅଂଶ ଯେ ମୁଁ ତମକୁ ପ୍ରତି ମୁହୂର୍ତ୍ତରେ ମିସ୍ କରୁଛି, ତମକୁ ମୁଁ ମନେ ପକାଉଛି ବୋଲି।
ୱାଓ, ଲଭ୍ ଷ୍ଟୋରି ହବ ତ ଏମିତି। ଲୁଚି ଲୁଚି ପ୍ରେମିକକୁ ଦେଖା କରିବାର ମଜା ହିଁ କିଛି ଅଲଗା ନା। ବାଇ ଦ ୱେ, ଏଇଟା ଡିଫରେଣ୍ଟ ଯେ ତମେ ରୂପ ବଦଳ ଦେଖା କରିବାକୁ ଆସିଥିଲ।
ଦେଖ, ମୁଁ ତମ ସହିତ ଏବେ କିଛି ବି କଥା ହେବାକୁ ଚାହୁଁନି। ବାସ୍ ମୋତେ ଅଂଶକୁ ଦେଖିବାକୁ ଇଚ୍ଛା ହେଲା ଆଉ ମୁଁ ଆସିଗଲି।
ଇଶାନୀ, ତମେ ତମ ପ୍ରମିସ୍ ଭାଙ୍ଗିଛ। ତମକୁ ଅଂଶ ପାଖକୁ ଆସିବାର ନଥିଲା, ତମକୁ ମା ବି ମନା କରିଥିଲେ। Seriously Ishani, I don't like this. ମୋତେ ଏସବୁ କିଛି ଭଲ ଲାଗିଲାନି। ଆଉ ୟାର ଦଣ୍ଡ କ'ଣ ତମେ ଜାଣିଛ? ନା ନା ନା, ୟା ଦଣ୍ଡ ତମକୁ ମିଳିବନି। ୟା ଦଣ୍ଡ ମିଳିବ ତମ ପ୍ରିୟ ସ୍ୱାମୀ ଅଂଶକୁ।
ଦେଖ, ତମେ ମୋ ରାସ୍ତାରେ ଆସିବାକୁ ଜମା ବି ଚେଷ୍ଟା କରନି, ଆଉ ଅଂଶଙ୍କ ଉପରେ ଭୁଲରେ ବି ନଜର ପକେଇବାକୁ ଚେଷ୍ଟା କରନି, ନହେଲେ
ନହେଲେ କ'ଣ ସ୍ୱିଟହାର୍ଟ?
ଚୁପଚାପ ଏଠୁ ଚାଲିଯାଅ ଆଉ ମତେ ମୋ କାମ କରିବାକୁ ଦିଅ।
ଭିକି, ଭିକି।
ଏବେ ଆମ ନାଗରାଣୀଙ୍କ ଉପରେ ବହୁତ ବଡ଼ ବିପଦ ଆସିଯାଇଛି। ତତେ ତାଙ୍କର ସାହାଯ୍ୟ ଦରକାର।
ଆଉ ତାଙ୍କ ପାଖେ ପାଖେ ରହିବାକୁ ପଡ଼ିବ।
ମୁଁ ଜାଣିଛି ଆପଣ କାହା କଥା କହୁଛନ୍ତି, ସେ ବହୁରୂପୀ କଥା କହୁଛନ୍ତି ନା? ସେ କିଏ ଆଉ କାହିଁକି ଏଠିକି ଆସିଛି ସେ ବିଷୟରେ ତ ମୁଁ ଜାଣିନି, ହେଲେ ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି ଯାହା ପାଇଁ ସେ ଏତେ ବଡ଼ ଖେଳ ଖେଳୁଛି। ହେଲେ ତାକୁ ହରାଇବା ପାଇଁ ମୋତେ କିଛି କରିବାକୁ ପଡ଼ିବ।
ସାରିକା, ତାକୁ ହରାଇବା ଏତେ ସହଜ ନୁହେଁ। ସେ କୋଉ ଏମିତି ସେମିତି ଶକ୍ତି ନୁହେଁ, ବହୁତ ଶକ୍ତିଶାଳୀ। ସେ ଖାଲି ଈଶାନୀର ନୁହେଁ, ଆମ ସମସ୍ତଙ୍କର ବହୁତ ବଡ଼ କ୍ଷତି କରିବାକୁ ଆସିଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ନାଗମାତା, ମୁଁ ଈଶାନୀଙ୍କ ପାଖାପାଖି ରହିବି ଆଉ ତାଙ୍କୁ ସୁରକ୍ଷା ଦେବି। ଆମ ନାଗରାଣୀଙ୍କର କିଛି ବି ହେବନି। ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ବି ତାକୁ ସାମ୍ନା କରିବା ପାଇଁ ମୁଁ ଏଠିକି ଆସିଛି। ଏବେ କେବଳ ମୋର ଗୋଟିଏ ଲକ୍ଷ୍ୟ, ସେ କିଏ ଆଉ ତାର ଅସଲ ପରିଚୟ କ'ଣ, ଆଉ ତାପରେ ହିଁ ମୁଁ ତା ଉପରେ ଆକ୍ରମଣ କରିପାରିବି। ମୁଁ ଏବେ ଆସୁଛି ନାଗମାତା।
ମୁଁ ଭଲ ଭାବରେ ଜାଣେ ସେ କୋଉ ଶକ୍ତି ଆଉ ଏଠିକି ଆସିବାର କାରଣ କ'ଣ। ଏସବୁ ବିଷୟରେ ମୋର ବି ଚିନ୍ତା ଅଛି, ହେଲେ କ'ଣ କରିବି, ମୁଁ ନିରୁପାୟ। ଏବେ ଯଦି ତାର ପ୍ରକୃତ ପରିଚୟ ତମମାନଙ୍କ ଆଗରେ କହିଦିଏ, ତାହେଲେ ଆମମାନଙ୍କ ପାଇଁ ବହୁତ ବଡ଼ ବିପଦ ଆସିଯିବ। ଆଉ ସେ ବିପଦକୁ ଏଡ଼ାଇବା ପାଇଁ ତମମାନଙ୍କୁ ଏବେଠାରୁ ସେ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ। ଆଉ ଏବେ ତାକୁ ସାମ୍ନା କରିବା ପାଇଁ ତମର ସାହସ ଆଣିବା ଦରକାର। ମୋର ପୁରା ଭରସା ଅଛି ଭୋଳାନାଥ ଏ ବିପଦରେ ତମମାନଙ୍କୁ ନିଶ୍ଚୟ ରକ୍ଷା କରିବେ। ଆଉ ଆମ ବଂଶର ନାଗରାଣୀ ସେ ଦୁଷ୍ଟ ଶକ୍ତିକୁ ନିଶ୍ଚୟ ହରେଇବ।
ଈଶାନୀ, ଈଶାନୀ, ତମେ ଏଠି କାହିଁକି ଆସିଛ ଆଉ କେତେବେଳେ ଆସିଲ?
ସେମିତି
ଓହୋ ଭାଇ, I am sorry. Actually କଥା କ'ଣ କି, ଈଶାନଙ୍କୁ ଟିକେ ଭଲ ଲାଗୁନଥିଲା, ତ ସେ ମୋ ସାଙ୍ଗରେ ଟିକେ ୱାକ୍ରେ ଯିବାକୁ ଚାହୁଁଥିଲେ ଆଉ ମୋ ସାଙ୍ଗରେ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲେ ଆଉ କ'ଣ ଗୋଟେ କହିବାକୁ ଚାହୁଁଥିଲେ। ଈଶାନୀ, କ'ଣ କହିବାକୁ ଚାହୁଁଥିଲ? ବଟ୍ ମୁଁ ତାଙ୍କୁ କହିଲି କି ଏବେ ଭାଇର ଦେହ ଭଲ ନାହିଁ, ଆମେ ପରେ କେବେ ପ୍ଲାନ୍ କରିବା, ଆଉ ସେ ରାଜି ବି ହେଇଗଲେ। ଈଶାନୀ, ମୁଁ ତମକୁ ଏଇ କଥା କହୁଥିଲି ନା? ଈଶାନୀ, ତମେ କାହିଁକି ଠିଆ ହେଲ? ଯାଅ ତମେ ତଳକୁ, ଭାଇ ସାଙ୍ଗରେ ମୁଁ ଅଛି। ଈଶାନୀ, ମା ଯଦି ତମକୁ ଦେଖେ ନା ଏଠି ଆହୁରି ରାଗିଯିବ ସେ। ଯାଅ ତମେ ପ୍ଲିଜ୍ ତଳକୁ ଯାଅ। ଆଉ ଭାଇର ଏ ଅବସ୍ଥାରେ ମୁଁ ଚାହୁଁନି ଆଉ କିଛି ପ୍ରୋବ୍ଲେମ୍ ହବ ବୋଲି।
ଅଂଶ, ଅଂଶ ଦେଖିକି ଏମିତିରେ ଚାଲିପାରୁନ, ତାପରେ କହୁଛ ମୁଁ ଏକା ଯିବି।
ପ୍ଲିଜ୍ ତମେ ଏଠୁ କୁଆଡ଼େ ବି ଯାଅନି, ଏଇ ଗୋଟେ ଜାଗାରେ ବସିକି ରୁହ।
ଈଶାନୀ, ମୁଁ କହିଲି ନା, ତମେ କାହିଁ ବ୍ୟସ୍ତ ହେଉଛ? ଭାଇ ପାଖରେ ମୁଁ ଅଛି। ତମେ ଆରାମସେ ତଳକୁ ଯାଅ, ମୁଁ ଆସୁଛି କିଛି ସମୟ ଭିତରେ। ମୁଁ ଗଲା ପରେ ତମ ଯାହା ବି ମନରେ ଅଛି ମୋତେ ଆରାମସେ ଖୋଲି କହିବ, ଓକେ?
ନାଇଁ, ମୁଁ ସେମିତି।
ଆରେ କମନ୍ ଈଶାନୀ, ଭାଇ ଆମ ଭିତରେ ସବୁ କିଛି ଜାଣିଛି। ତମେ ତମ ମନ କଥା ତମ ଲଭର ଆଗରେ କହିବ, ଏଥିରେ ଲାଜ କରିବାର କ'ଣ ଅଛି? ମୁଁ ଠିକ୍ କହିଲି ନା ଭାଇ?
ଏ 3 ମାସ ଭିତରେ ଈଶାନୀଙ୍କୁ ପୁରା ବୁଝି ସାରିଥିବୁ। ସେ ତାଙ୍କ ଫିଲିଙ୍ଗସକୁ କାହାକୁ ବି କୁହନ୍ତିନି, ଆଉ ଯିଏ ଜାଣିବାକୁ ଚାହିଁଲା ସେ ତ ବୁଝି ପାରିବନି। ଭାଇ, ମୁଁ ଆଗ ଭଳିଆ କିଛି ବି ଭୁଲ କରିବାକୁ ଚାହୁଁନି। ମୁଁ ଆମ ନୂଆ ରିଲେସନ୍ ଏବେ ପୁରା ଭଲସେ ଷ୍ଟାର୍ଟ କରିବାକୁ ଚାହୁଁଛି, ଯେଉଁଠି ମୁଁ କେବଳ ଈଶାନୀକୁ ବୁଝିବି ଆଉ ସେ ମୋତେ ବୁଝିବେ। ମୁଁ ଜାଣିନି ଭାଇ, ତୁ କଥା ଜାଣିଛୁ ନା ନାହିଁ, ବଟ୍ ଈଶାନୀ ନା ତାଙ୍କ ମନରେ ସବୁବେଳେ କିଛି ନା କିଛି ଗୋଟେ ରାଜ ଲୁଚେଇକି ରଖିଥାନ୍ତି। ଠିକ୍ ଯେମିତି ଏବେ ବି ସେ ଗୋଟେ କଥା ସମସ୍ତଙ୍କଠୁ ଲୁଚେଇକି ରଖିଛନ୍ତି। ମୁଁ ଠିକ୍ କହିଲି ନା ଈଶାନ? ଆରେ, ତମେ ଡରି ଯାଉଛ ଯେ? ମୁଁ ଖାଲି ତ ବାସ୍ ତମ ମନରେ ମୋ ପାଇଁ ଥିବା ଫିଲିଙ୍ଗସ୍ ଲୁଚେଇକି ରଖିବା କଥା କହୁଛି, ଆଉ କ'ଣ ଭାବିଲ କି? ଭାଇ, ଆକ୍ଚୁଆଲି ସତ କଥା ହେଲା, ମୁଁ ଆଉ ଈଶାନୀ ପରସ୍ପରକୁ ବହୁତ ଭଲ ପାଉ, ଆଉ ଏ କଥା ଆମେ ବହୁତ ଲେଟ୍ରେ ଜାଣିଲୁ। ବଟ୍ ଯାହା ବି ହେଲା, ଲେଟ୍ରେ ହେଲା କିନ୍ତୁ ଭଲ ହେଲା। ଲେଟ୍ରେ ହଉ ପଛେ ପ୍ରକୃତ ଲାଇଫ୍ ପାର୍ଟନର ସାଙ୍ଗରେ ମୋର ଦେଖା ହେଲା।
ଅଂଶ, ତମେ ରେଷ୍ଟ ନିଅ, ମୁଁ ଆସୁଛି।
ଭାଇ, ଈଶାନୀ କେମିତି ଲାଜିଗଲେ ଦେଖିଲୁ ନା? ହଁ, ମୁଁ ଟିକେ ଦେଖିକି ଆସୁଛି।
ଅଚାନକ ଅଚାନକ ସବୁକିଛି କେମିତି ବଦଳିଗଲା? ଆଉ ଈଶାନୀ ସେ ଏତେ ଜଲ୍ଦି କେମିତି ବଦଳିଗଲେ?
ଆଜି ଯଦି ତମର କିଛି ହେଇଯାଇଥାନ୍ତା, ତାହେଲେ ମୋର କ'ଣ ହେଇଥାନ୍ତା? ମୁଁ କୁଆଡ଼େ ଯାଇଥାନ୍ତି ଅଂଶ?
ତମେ ତ ନିଜେ ମୋ ସହିତ ସମ୍ପର୍କ ଯୋଡ଼ିଥିଲ, ହେଲେ କେମିତି ସେସବୁ ଭୁଲିକି ନିଜ ମନ ଭିକିକୁ ଦେଇଦେଲ? ଲାଗୁଛି ମୁଁ ହିଁ ଭୁଲ ଥିଲି। ତମକୁ ଚିହ୍ନିବାରେ, ଜାଣିବାରେ ମୁଁ ହିଁ ଭୁଲ କରିଦେଇଥିଲି। ମୋତେ ସେଥିପାଇଁ ଦଣ୍ଡ ମିଳିବା ଦରକାର।
ଏଇ ସ୍ୱିଟ୍ ହାର୍ଟ,
କ'ଣ ଲାଗୁଛି, ଏମିତି କରି ତୁ ଜିତିଯିବୁ? ଅଂଶଙ୍କ ମନରୁ ମତେ ବାହାର କରିଦେବୁ? ହେଲେ ଏଇଟା ତୋର ଭୁଲ ଧାରଣା। ତୁ ଏମିତି ଜିତି ପାରିବୁନି କି ମୁଁ ତତେ ଜିତିବାକୁ ଦେବିନି।
ତୁ କିଛି ବି କରିପାରିବୁନି, କାହିଁକିନା ତୁ ନିରୁପାୟ। ଯୋଉ ଯାଏଁ ତୁ ଚୁପ୍ ରହିବୁ, ସେ ପର୍ଯ୍ୟନ୍ତ ତୋ ଅଂଶ ନିଶ୍ୱାସ ନେବ, ନହେଲେ ତୋ ଅଂଶ ଖଲାସ। ଆଉ ମୁଁ ତୋତେ ଆଗକୁ କିଛି ବି କରିବାକୁ ଦେବିନି। ତୁ ଏମିତି ମୋ ଜାଲରେ ଫସି ଚାଲିବୁ। ଆଜି ତ କେବଳ ତୋ ମୋ ସମ୍ପର୍କକୁ ମୁଁ ତା ଆଗରେ କହିକି ତା ମନରେ ସନ୍ଦେହ ସୃଷ୍ଟି କରିଛି, ଆଉ କାଲିକୁ ଏ ସମ୍ପର୍କର ନାଁ ଦିଆଯିବ, ସେଟା ହେଉଛି ମ୍ୟାରେଜ୍। ଦେନ୍ ମୋତେ ବାହା ହେବାକୁ ପ୍ରସ୍ତୁତ ରହ।
ଭୁଲି ଯାଉଛୁ ତୁ କାହା ସହ ଚ୍ୟାଲେଞ୍ଜ କରୁଛୁ। ମୁଁ କୋଉ ସାଧାରଣ ଝିଅ ନୁହେଁ, ନାଗୁଣୀ ମୁଁ, ଇଚ୍ଛାଧାରୀ ନାଗୁଣୀ। ତୁ ପୁଣି ଥରେ ଜନ୍ମ ନେଇକି ଆସିଛୁ ନା, ତାହେଲେ ଏ ଜନ୍ମର ଉଦ୍ଦେଶ୍ୟକୁ ତୁ ବୁଝ, ନହେଲେ ପୁଣି ଥରେ ତୁ ମୃତ୍ୟୁକୁ ସାମ୍ନା କରିବୁ। ଗୋଟେ ନାଗୁଣୀ ସବୁ ସହିପାରେ, ହେଲେ ତା ଭଲ ପାଇବାକୁ ଯିଏ ଛଡ଼େଇ ନେବାକୁ ଚେଷ୍ଟା କରେ ନା, ସେ ବିଲକୁଲ ବି ସହିପାରେନି। ତେଣୁ ସେ ଭୁଲ ତୁ ଜମା ବି କରନି। ଏବେଠୁ ଅଂଶ ଆଉ ମୋ ରାସ୍ତାରୁ ତୁ ହଟିଯା, ନହେଲେ ମତେ ବେଶୀ ସମୟ ଲାଗିବନି ତୋର ଅନ୍ତ କରିବାକୁ।
ତୋର ଏଇ ରୂପକୁ ଦେଖିବା ପାଇଁ ମୁଁ ଗୋଟେ କ'ଣ 100ଟା ଭୁଲ କରିବାକୁ ପ୍ରସ୍ତୁତ ଅଛି ନାଗରାଣୀ।